କଟକରେ ବାଣ ଦୋକାନ ଖୋଲିବାକୁ ମିଳିବ ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ କଟକରେ ବାଣ ଦୋକାନକୁ ଅନୁମତି ଦିଆଯିବ ବୋଲି ଡିସିପି କହିଛନ୍ତି। ଜିଲ୍ଲାରେ ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ କୋଭିଡ କଟକଣା ମଧ୍ୟରେ ଚାଲିବ। ତେବେ କରୋନା କଟକଣାରେ ବାଣ ଦୋକାନରେ ଖୋଲିବାକୁ ଅନୁମତି ଦିଆଯିବ। ଦୋକାନ ସାମ୍ନାରେ ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ ହେବ। ଶାନ୍ତି ଶୃଙ୍ଖଳା ପାଇଁ 15 ପ୍ଲାଟୁନ୍ ଫୋର୍ସ ଏବଂ 50 ବରିଷ୍ଠ ଅଧିକାରୀ ମୁତୟନ ହେବେ।
ସମସ୍ତେ ପାଇଁ, ସବୁ ପୁଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି କି ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ଭଲ କେମିତିଆ କରାଯିବ। ସେ ମଧ୍ୟରେ ଆମେ ବି କେତେ ଷ୍ଟେପ୍ସ ଇନଭିସେଜ।
ପ୍ରକାର ହିଁ ସେହି ପ୍ରୋସିଜରରେ ଏଥିରେ ବି ପରମିଶନ ଦିଆଯିବ और केवल ये ध्यान ରଖାଯିବ କି और ଡିଷ୍ଟାନ୍ସିଂ ସବୁ କରିବାର ଅଛି, जो कि କ୍ରାଉଡ଼ିଂ ହେବନି। ସେ କୋଉଠି କୋଉଠି କରାଯିବ ସେଇଟା ଆମେ ବି ପ୍ଲାନ୍ କରୁ। ଏ ବର୍ଷ କୋଭିଡ଼ ନିୟମକୁ ପାଳନ କରିକି जो ଇନଷ୍ଟ୍ରକ୍ସନ୍ ଏସ୍ଆର୍ସିରେ ଆସିଛି ତାକୁ ଦେଖିକି ଆମର 15 platoon plus around 50 officers mobilise କରାଯିବ। और ତା ଛଡ଼ା ଆମର ଡିଷ୍ଟ୍ରିକ୍ଟର ଯେତେ ବି ଅଫିସର୍ସ ଅଛନ୍ତି ସେମାନେ ସମସ୍ତେ ଡ୍ୟୁଟିରେ ଡିପ୍ଲୟ ହେବେ। और ଆମ ତରଫରୁ ସବୁ ପୂଜା କମିଟିଜକୁ ଏସ୍ଆର୍ସିର और ଗାଇଡ଼ଲାଇନ୍ସ और କୋର୍ଟର ଇନଷ୍ଟ୍ରକ୍ସନ୍ସ जो ବି ଅଛି, ପୂଜା କେମିତି କରିବାର ଅଛି, ଇଏ ସବୁ କମ୍ୟୁନିକେଟ୍ କରିଦିଆଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ କରାଯିବ, କଟକଣା ସହିତ କରାଯିବ ଏବଂ ତା ସହିତ ଦୀପାବଳି ପାଇଁ ବାଣ ଦୋକାନ ମଧ୍ୟ ଖୋଲିପାରିବ, କିନ୍ତୁ ତମାମ ଗାଇଡଲାଇନକୁ ମାନିକିରି ହିଁ ଖୋଲିବାକୁ ପଡ଼ିବ।
ରଶ୍ମି, ଦେଖନ୍ତୁ, ଦୁର୍ଗା ପୂଜା ଭଳି ନିରାଡମ୍ବର ଭାବେ କାଳୀ ପୂଜା ମଧ୍ୟ କରାଯିବ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି। ଏବଂ ପୂଜା ମଣ୍ଡପ ଗୁଡ଼ିକରେ 7 ଜଣ ଲୋକ ହିଁ ମଣ୍ଡପର ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ଅନୁମତି ମିଳିବ ପୂଜକଙ୍କ ସହିତ। ଏବଂ କୋଭିଡ-19ର ଯୋଉ ଗାଇଡଲାଇନ ରହିଛି, ଦଶହରା ବା ଦୁର୍ଗା ପୂଜା ସମୟରେ ଯେଉଁ ଗାଇଡଲାଇନ ଗୁଡ଼ିକ ରହିଥିଲା ତାକୁ କଡାକଡି ଭାବେ ଫଲୋ କରାଯିବ ବୋଲି ଡିସିପି କହିଛନ୍ତି। ଏବଂ ମଣ୍ଡପ ଗୁଡ଼ିକ ପରଦା ଆଢୁଆଳରେ ପୂଜା କରାଯିବ ବୋଲି, ଯେଉଁଭଳି ଭାବରେ ଦଶହରା ବା ଦୁର୍ଗା ପୂଜାରେ କରାଯାଇଥିଲା ସେଇଭଳି ଢଙ୍ଗରେ ପୂଜା କରାଯିବ ବୋଲି ଡିସିପି କହିଛନ୍ତି। ଏବଂ ଏଇ ନିୟମକୁ କଡାକଡି ଭାବେ ପାଳନ କରିବା ପାଇଁ ସବୁ ପୂଜା କମିଟି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଦଶହରାରେ କରାଯାଇଥିଲା ସେଇ ନିୟମକୁ କଡାକଡି ଭାବେ କିପରି ପାଳନ କରାଯିବ ସେଥିପାଇଁ କମିଶନରେଟ ପୋଲିସ ମଧ୍ୟ ସଜାଗ ଥିବା ପୋଲିସ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହା ସହିତ 50 ଜଣ ଅଫିସର ନିୟୋଜିତ କରାଯିବ ଏବଂ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଏବଂ ମୂର୍ତ୍ତି ଗୁଡ଼ିକର ହାଇଟ୍ 4 ଫୁଟ ରହିବ, ଯାହାକି ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ହାଇକୋର୍ଟ ମଧ୍ୟ ଯାହା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ବା ରାଜ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି ରହିଥିଲା ସେଇ ଅନୁସାରେ ହିଁ 4 ଫୁଟ ରହିବ। ଏବଂ ଦଶହରାରେ
ତ ବାଣ ଦୋକାନକୁ ଅନୁମତି ମିଳିଛି, ବାଣ ଦୋକାନ ଖୋଲି ପାରିବ ଯାହା ଡିସିପି ମଧ୍ୟ କହିଛନ୍ତି, କିନ୍ତୁ ସମସ୍ତ ଗାଇଡଲାଇନକୁ ମାନିକିରି ଦୋକାନ ଖୋଲାଯିବ। ଶାନ୍ତିଶୃଙ୍ଖଳା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50 ବରିଷ୍ଠ ଅଧିକାରୀ ମଧ୍ୟ ମୁତୟନ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।